ବର୍ତ୍ତମାନ ଆଧୁନିକ ଜୀବନଶୈଳୀରେ ଲୋକଙ୍କ ପାଖରେ ସମୟ ନାହିଁ। ଲୋକମାନେ ସବୁବେଳେ ଚେଷ୍ଟା କରୁଛନ୍ତି କିପରି ଶୀଘ୍ର କାମ ସାରି ଅଫିସରେ ପହଞ୍ଚିବେ। କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଖାଦ୍ୟ ରାନ୍ଧିବାରେ ନିଜର ସମୟ ନଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ ଏବଂ ବାହାର ଖାଦ୍ୟ ଖାଇ ସମୟ ବଞ୍ଚାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଖରାପ ଖାଦ୍ୟ ପେଟରେ କିପରି ପ୍ରଭାବ ପକାଏ? ଆପଣ ଜାଣି ରଖିବା ଉଚିତ, ବାହାର ଖାଦ୍ୟ ଆପଣଙ୍କ ଶରୀର ପାଇଁ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର। ଏଥିପାଇଁ ଆପଣ ନିଜ ପେଟର ହଜମ ଶକ୍ତିକୁ ନଷ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଲୋକମାନେ କେବଳ ଖାଉଛନ୍ତି, କାରଣ ଏହା ମଧ୍ୟ ଏକ କାମରେ ଯାଉଛି। ଏପରି କରିବା ଭୁଲ, କାରଣ ଆପଣ ଯାହା ଖାଉଛନ୍ତି ତାହା ଶରୀର ଏବଂ ପେଟ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ପେଟରେ ଖାଦ୍ୟ କେତେ ସମୟ ରହିଥାଏ ଏବଂ ଏହାର ପ୍ରଭାବ ପେଟରେ କିପରି ପଡ଼ିଥାଏ ତାହା ଜଣାଇବୁ। ଖାଦ୍ୟ ପେଟରେ ପହଞ୍ଚିବା ପରେ ଏହା ଖଣ୍ଡ ଖଣ୍ଡ ହୋଇଥାଏ। ପେଟରେ ଥିବା କେମିକାଲ୍ସ ଦ୍ୱାରା ଖାଦ୍ୟ ଭାଙ୍ଗିବାରେ ଲାଗିଥାଏ। ଏହି ଖାଦ୍ୟ ଫାରିକନ୍ସ ଦେଇ ଗତି କରିଥାଏ। ଖାଦ୍ୟ ମିଶ୍ରଣ ହୋଇ ଏହା ଏସୋଫାଗସ୍ ରାସ୍ତାରେ ପେଟରେ ପହଞ୍ଚିଥାଏ। ଏହାପରେ ପେଟରେ ହଜମ ହେବା କାମ ଆରମ୍ଭ ହୋଇଥାଏ। ଖାଦ୍ୟ ଆପଣଙ୍କ ପେଟରେ ପହଞ୍ଚିବା ପରେ ଏହା ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏହାକୁ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ। ଏହି ସମ୍ପୂର୍ଣ୍ଣ ପ୍ରୋସେସ୍ ହେବା ପାଇଁ ଅନେକ କାରଣ ଥାଏ, ଯେପରିକି ଆପଣ କ'ଣ ଖାଉଛନ୍ତି, କେତେ ପରିମାଣର ଖାଦ୍ୟ ଖାଉଛନ୍ତି, ଆପଣଙ୍କ ହରମୋନ୍ ଲେଭେଲ୍ କେତେ ରହିଛି ଏବଂ ଆପଣ ମହିଳା କି ପୁରୁଷ। କାରଣ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ପେଟରେ ଖାଦ୍ୟ ହଜମ ହେବା ପାଇଁ ଅଧିକ ସମୟ ନେଇଥାଏ। ଆପଣଙ୍କ ପେଟର ଉପର ସ୍ତରରେ ଆପଣ ଖାଇଥିବା ଖାଦ୍ୟ ରହିଥାଏ, ଯେଉଁଥିପାଇଁ ଆପଣଙ୍କ ପେଟ ଅଳ୍ପ ବଡ଼ ଦେଖାଯାଇଥାଏ। ଖାଦ୍ୟକୁ ମିକ୍ସ କରିବା ପାଇଁ ଆପଣଙ୍କ ପେଟ ମିକ୍ସର ଭଳି କାମ କରିଥାଏ। ଏହା ସହିତ ପେଟରେ ଥିବା ଏନ୍ଜାଇମ୍ ଏବଂ ଏସିଡ୍ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ପାଇଲୋରିକ୍ ସ୍ଫିଙ୍କ୍ଟର ଖାଦ୍ୟର ଅଳ୍ପ ଅଳ୍ପ ଅଂଶକୁ ଧୀରେ ଧୀରେ ପେଟରୁ ବାହାର କରି ପେଟର ଶେଷ ସ୍ତରରେ ପହଞ୍ଚାଇଥାଏ। ପେଟରେ ଖାଦ୍ୟ ହଜମ ପ୍ରକ୍ରିୟା ପାଖାପାଖି 2ରୁ 6 ଘଣ୍ଟା ପର୍ଯ୍ୟନ୍ତ ହୋଇଥାଏ। ଆପଣ ଖାଇଥିବା ଖାଦ୍ୟର ବର୍ଜ୍ୟବସ୍ତୁ ବୃହତ୍ ଅନ୍ତନଳୀରେ 36 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଏହି ପ୍ରୋସେସ୍ ଶେଷ ହେବା ପାଇଁ ଖାଦ୍ୟକୁ ପାଖାପାଖି 2ରୁ 5 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। Bureau report, K News Odisha.